ସର୍ବଦଳୀୟ ବୈଠକରେ ଯେମିତି ବିଧାନସଭା ସୁରୁଖୁରୁରେ ଚାଲିବ ସେ ବିଷୟରେ ଆଲୋଚନା ହେଲା। ମହାମହିମ ଗଭର୍ଣ୍ଣରଙ୍କ ଆଡ୍ରେସ୍ ଏବଂ ବଜେଟ୍ ପ୍ଲେସ୍ ହେବ ଏବଂ ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଆସେମ୍ବଲି ଚାଲେ, ସେଇଭଳି ଭାବରେ ଚାଲିବ ବୋଲି ଆଜି ଆଲୋଚନା ହେଲା।
ଆପଣ କିଛି ମ୍ୟାଡ଼ାମ ନୂଆ?
ନାଇଁ, ନୂଆ ପ୍ରସ୍ତାବ କିଛି ନାହିଁ। ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଚାଲେ, ସେଇଭଳି ଭାବରେ ଚାଲିବ। ଓବିଚୁଆରୀ ଆସିବ ଏବଂ ଗଭର୍ଣ୍ଣରଙ୍କ ଆଡ୍ରେସ୍ ପରେ ଓବିଚୁଆରୀ ଆସିକି ସେଦିନ ବନ୍ଦ ହେବ। ଯେଉଁଭଳି ଭାବରେ ବଜେଟ୍ ଆସେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଡିସ୍କସନ୍ ହୁଏ, ସେଇଭଳି ଭାବରେ ଚାଲିବ।
ଡିଜିଟାଲ, ହଁ, ପେପର।
ହଁ, ବହୁତ ଭଲ ହେବ। ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ।
ଇଜି ହେବ ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଗୋଟେ ଇଜି ହେବ ଯେହେତୁ ପୂର୍ବରୁ?
ନିଶ୍ଚିତ ଭାବରେ ଇଜି ହେବ। ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବିଧାନସଭା ତରଫରୁ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ। ଆଲୋଚନା ହେଲା ପରେ କହିବି, ଉପରଓଳି କହିବି ଆପଣମାନଙ୍କୁ କ'ଣ ଉଠେଇବ।
ମ୍ୟାଡ଼ାମ, ପୂର୍ବରୁ ଯୋଉ
ନା, ସେ ବିଷୟରେ କିଛି ଆଲୋଚନା ହେଇନି। ସେ ବିଷୟରେ ବାଚସ୍ପତି କିଛି କହିନାହାନ୍ତି, ସେ ବିଷୟରେ କିଛି ଆଲୋଚନା ହେଇନି। ଆଲୋଚନା ହେଲା କିଭଳି ଭାବରେ ବିଧାନସଭା ଚାଲିବ, ଧାରାବାହିକ ଭାବରେ ଯେମିତି ଚିରାଚରିତ ପନ୍ଥାରେ ଚାଲେ, ସେଇଭଳି ଭାବରେ ବିଧାନସଭା ଚାଲିବ।
ମ୍ୟାଡ଼ାମ, ବିଧାନସଭା ବାହାରେ
ଗୃହ ଚାଲିପାରେନି, ଆପଣମାନେ ଯେଉଁ ପ୍ରସଙ୍ଗ ଆଣନ୍ତି ହଟ୍ଟଗୋଳ ହୁଏ, ଗୃହ ଚାଲିପାରେନି। ଏଥର କ'ଣ ଆଶା ରହିବ ଗୃହ ସ୍ୱାଭାବିକ ହେବ?
ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିବୁ, ସେ ଦାବି ଯଦି ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ।
ମ୍ୟାଡ଼ାମ, ବିଧାନସଭା ବାହାରେ ଆପଣ କଣ ପ୍ରସଙ୍ଗ ଉଠେଇଛନ୍ତି? ଅନ୍ୟ ପ୍ରସଙ୍ଗ ରହିଛି, ସେଟା ବିଧାନସଭା ଭିତରେ ଉଠିବ?
ବିଧାନସଭା ଭିତରେ କ'ଣ ପ୍ରସଙ୍ଗ ଉଠିବ, ଆଜି ଆମର ସରକାର ଆମର ମିଟିଂରେ, ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଫାଇନାଲ ହେଲା ପରେ ମୁଁ ଆପଣମାନଙ୍କୁ ଉପରଓଳି କହିବି।
ଏବେ କ'ଣ ନୂଆ ଅଧିକ ହେଲା?
ପେପରଲେସ୍ ହେଇଥିଲା, ତାକୁ ଟିକେ ମଡ଼ିଫାଇ କରିକି କରିଛନ୍ତି ଆଉ।